ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀଙ୍କର ନାଁ। ସନ୍ଧ୍ୟାରେ ଦିଲ୍ଲୀରେ ବସୁଥିବା ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁରେ ଲାଗିବ ମୋହର। ଆଜି ଓଡ଼ିଶା ସମେତ 9ରୁ ଅଧିକ ରାଜ୍ୟର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ଉପରେ ହେବ ଆଲୋଚନା। ବୈଠକରେ ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା ପ୍ରାର୍ଥୀଙ୍କର ନାଁ ଆସିବ। ସେହିପରି ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାରର ପ୍ରାର୍ଥୀଙ୍କର ନାଁ ଉପରେ ମଧ୍ୟ ମୋହର ବାଜିବ। ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡାଙ୍କ ଭଳି ବିଜେପିର ଟପ୍ ବ୍ରାସ୍। ବିଜେପି ପ୍ରାର୍ଥୀଙ୍କର ନାଁ ଆସିବା ମଧ୍ୟ ପକ୍କା ହୋଇଛି। ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ। ହେବନି ବିଜେଡି ବିଜେପି ମେଣ୍ଟ। ଓଡ଼ିଶାରେ ଉଭୟ ଏକାକୀ ଲଢ଼ିବେ। ଗତକାଲି ସକାଳେ ଏନେଇ ସଂକେତ ଦେଇଥିବା ମନମୋହନ ଅପରାହ୍ନରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଦେଲେ ଯେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମନମୋହନ କହିଲେ ଯେ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେପି ଏକା ଲଢ଼ିବ। ମନମୋହନଙ୍କର ପୋଷ୍ଟର ମାତ୍ର କିଛି ସମୟ ପରେ ରିପିଟ୍ କରିଥିଲେ ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନମୋହନଙ୍କ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ରାଜ୍ୟଗୁଡ଼ିକର ବିକାଶ କରୁଛି। ରାଷ୍ଟ୍ରୀୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର କେନ୍ଦ୍ରର ମୋଦି ସରକାରଙ୍କୁ ସମର୍ଥନ ଦେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ମନମୋହନ। କିନ୍ତୁ ମନମୋହନ ଏକଥା ବି ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରର ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି, ଯାହାଫଳରେ ଓଡ଼ିଶାର ଅନେକ ଗରିବ ଲୋକ ସେସବୁ ଯୋଜନାରୁ ସୁଫଳ ପାଉନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରସଙ୍ଗରେ ରାଜ୍ୟ ବିଜେପି ରାଜ୍ୟ ସରକାରଙ୍କ ସହିତ ସହମତ ନୁହେଁ। ତେଣୁ 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ ଉପରେ ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। ଏବଂ ଏହି ପ୍ରତିକ୍ରିୟା ପରେ ପ୍ରଣବ ପ୍ରକାଶ ଦାସ ପୋଷ୍ଟ କରି ଉଲ୍ଲେଖ କଲେ ଯେ ସବୁ ବିଧାନସଭା ଏବଂ ଲୋକସଭା ଆସନରେ ବିଜେଡି ଏକାକୀ ଲଢ଼ିବ, ଆଉ 3/4 ଆସନରେ ବିଜେଡି ବିଜୟୀ ହେବ ବୋଲି ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ଏହା ଲେଖିଛନ୍ତି ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେଇଥାଏ ବିଜୁ ଜନତା ଦଳ, ଆଉ ନବୀନଙ୍କ ନେତୃତ୍ୱରେ ଦଳ ଲକ୍ଷ୍ୟ ହାସଲ କରିବ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ 2024 ନିର୍ବାଚନରେ ଏକା ଏକା ଯିବେ ବିଜେଡି ଏବଂ ବିଜେପି। ମେଣ୍ଟ ଆଲୋଚନା ହେଲାନି ସଫଳ। ଦୁଇ ଦଳ ଭିତରେ ଆସନ ସହମତି ହୋଇପାରିଲାନି ନା ମେଣ୍ଟ ନ ହେବା ପଛରେ ରହିଛି ଆଉ କେଉଁ କାରଣ? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏକାକୀ ଲଢ଼ିବେ ବିଜେପି ଅଧିକ ଆସନ ଜିତିପାରିବ ବୋଲି ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଭିତରେ ଭରସା ଜନ୍ମାଇ ପାରିଲା ଦଳର ରାଜ୍ୟ ଶାଖା। ସମ୍ଭବତଃ ବିଧାନସଭା ଆସନରେ ବିଜେଡି 100 ତଳକୁ ନ ଖସିବା ମଧ୍ୟ ମେଣ୍ଟ ଆଲୋଚନା ବିଫଳ ହେବା ପଛର ଅନ୍ୟତମ କାରଣ ହୋଇପାରେ।
ରାଜ୍ୟ ବିଜେପି ମୁଖ୍ୟାଳୟରେ ଏହି ସେଲିବ୍ରେସନ ହିଁ ବୟାନ କରୁଛି ଦଳୀୟ କର୍ମକର୍ତ୍ତାଙ୍କ ଭିତରେ କେତେ ଉତ୍ସାହ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ଯାଏଁ ନେତା ଓ କର୍ମୀଙ୍କ ଭିତରେ ଖୁସି ଫେରିଆସିଛି। ଏବେ ସମସ୍ତଙ୍କ ମନରେ ଜାଣିବାକୁ ଉତ୍କଣ୍ଠା, କାହିଁକି ହୋଇପାରିଲାନି ବିଜେଡି ବିଜେପି ଭିତରେ ମେଣ୍ଟ? ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଆଧାରରେ ମେଣ୍ଟ ନହେବା ପଛରେ ମୁଖ୍ୟତଃ 5ଟି କାରଣ ରହିଛି। କାରଣ ନମ୍ବର 1, ଉଭୟ ବିଜେଡି ଓ ବିଜେପି ଭିତରେ ବିଧାନସଭା ଆସନକୁ ନେଇ ବୁଝାମଣା ହୋଇପାରିଲା ନାହିଁ। ଦ୍ୱିତୀୟ କାରଣ ହେଲା 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବା ପାଇଁ ଅଡ଼ି ରହିଲା ବିଜେଡି, ଯେଉଁଥିପାଇଁ ଆସନ ଭାଗବଣ୍ଟାର ଅଙ୍କ ଛିଣ୍ଡି ପାରିଲା ନାହିଁ। କାରଣ ନମ୍ବର 3 ହେଉଛି ମେଣ୍ଟକୁ ରାଜ୍ୟ ବିଜେପି ନେତାମାନେ ଦୃଢ଼ ବିରୋଧ କରିଥିଲେ। ପ୍ରତିଥର ଆଲୋଚନାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାକୀ ଲଢ଼ିବା ପାଇଁ ଯୁକ୍ତି ଉପସ୍ଥାପନ କରୁଥିଲେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ। ଚତୁର୍ଥ କାରଣ ହେଲା ଏକାକୀ ଲଢ଼ିଲେ ରାଜ୍ୟ ବିଜେପି ଅଧିକ ଆସନରେ ଜିତିପାରିବ ବୋଲି ଯେଉଁ ସବୁ ଆଧାର ଦର୍ଶାଇଥିଲା, ତାହା ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ବିଶ୍ୱାସ ଜନ୍ମାଇବାରେ ସହାୟକ ହୋଇଥିଲା। 5 ନମ୍ବର କାରଣ ହେଲା ମେଣ୍ଟ ହେଲେ ଉଭୟ ଦଳରେ କର୍ମୀ ମହଲରେ ଅସନ୍ତୋଷ ବଢ଼ିବ ବୋଲି ଦୁଇ ଦଳର ଶୀର୍ଷ ନେତାଙ୍କ ଭିତରେ ଭୟ ରହିଥିଲା।
ଷ୍ଟେଟର ଯୋଉ ଲିଡର୍ସ ଅଛନ୍ତି, ବିଜେପି ଲିଡର୍ସ, ସେମାନେ ବିଲକୁଲ right from the word go, ମାନେ ପ୍ରଥମରୁ ହିଁ ଏ ମେଣ୍ଟର କୁ ବିରୋଧ କରୁଥିଲେ। ସେମାନଙ୍କର ମତ ଥିଲା ଯେ ଆମେ ଏକା ଲଢିଲେ ବେଶୀ ସିଟରେ ଜିତିବୁ, both assembly as well as ପାର୍ଲାମେଣ୍ଟରେ।
ତେଣୁ ସେଟା କନଭିନ୍ସ କରିବାକୁ ସେମାନେ ଚେଷ୍ଟା କରୁଥିଲେ ଆଉ ଅଲ୍ଟିମେଟଲି ସେଥିରେ ସକ୍ସେସ ହେଲେ।
ୟାର ଦୂର ଦୂରେ ଯେଉଁ ଫୋରକାଷ୍ଟିଂ ହେଇଥିଲା ଯେ ଯଦି ଆମେ ଏଥିରୁ ଲାଭବାନ ଯେତିକି ହେବାନି, କ୍ଷତି ତାଠୁ ଅଧିକ ହେବ। ସୋ ସେଇ ଯେଉଁ ଭୟଟା ରହିଲା ଯେ ୟାର ବହୁତ ଦିନରେ ଯେଉଁ ଲଙ୍ଗ ରନ୍ରେ ଆମେ କ୍ଷତି ସହିବା, ୟାକୁ ନେଇକି ମେଣ୍ଟଟା ଭାଙ୍ଗିବାର ସମ୍ଭାବନା ଏମାନେ ପ୍ରଭାବିତ କରିଥିଲେ କେନ୍ଦ୍ର ନେତୃତ୍ୱକୁ।
ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ଏନେଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଷ୍ପତ୍ତି ନେବେ ବୋଲି ଅମିତ ଶାହା ଏକାଧିକ ବାର କହି ଆସିଛନ୍ତି। ତେବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏକାକୀ ଲଢ଼େଇ କରିବ ବୋଲି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇ ମନ୍ତବ୍ୟ ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ଆଉ କିଛି ସ୍ପଷ୍ଟତା ରଖିବେ ନା ନାହିଁ, ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ସାଧାରଣରେ ଚର୍ଚ୍ଚା ଏବଂ ରାଜନୈତିକ ମହଲରେ ମଧ୍ୟ ଏହା ଚର୍ଚ୍ଚା ଯେ ବିଜେପି ଆଉ ବିଜେଡି ପ୍ରତ୍ୟକ୍ଷ ଭାବରେ ମେଣ୍ଟ ନହେଲେ ମଧ୍ୟ ପ୍ରସଙ୍ଗ ଭିତ୍ତିକ ମେଣ୍ଟ ରହିଛି ଏବଂ 24 ନିର୍ବାଚନରେ ମଧ୍ୟ ଏହା ଦେଖିବା ପାଇଁ ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏକାକୀ ଲଢ଼ିବ ବିଜେପି, ଅର୍ଥାତ୍ ନିର୍ବାଚନରେ ଲଢ଼ିବା ପାଇଁ ବିଜେଡି ସହ ବିଜେପି ମେଣ୍ଟ କରିବ ନାହିଁ। ମନମୋହନଙ୍କ ଏହି ସ୍ପଷ୍ଟ ସନ୍ଦେଶ ପରେ ଏବେ ଗ୍ରାଉଣ୍ଡରେ ଆକ୍ଟିଭ ହୋଇଯିବେ ଦଳର ଆଶାୟୀ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଭଙ୍ଗା ହୃଦୟରେ ନିଜର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଥିବା କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦୀର୍ଘଦିନ ଧରି ବିଜେଡି ସହିତ କାମ କରିଛି, କିନ୍ତୁ ଗତ କିଛି ବର୍ଷ ହେବ ଦଳର ସଞ୍ଚାଳନା ଓ ପରିଚାଳନା ଯେଉଁଭଳି ଭାବରେ ଚାଲିଛି ସେ ବାବଦରେ ବହୁ ଥର କହିଛି। ଦଳକୁ ସଂଶୋଧନ କରିବା ପାଇଁ ବହୁ ଉଦ୍ୟମ କରିଛି, କିନ୍ତୁ କିଛି ଲାଭ ହେଲା ନାହିଁ। ଧୈର୍ଯ୍ୟର ଏକ ସୀମା ରହିଥାଏ, କିନ୍ତୁ ଏହି ସୀମା ଅତିକ୍ରାନ୍ତ କରିଯାଇଛି। ବନ୍ଧନରେ ରହିବା ଭଳି ଅନୁଭବ କରି ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି ଭର୍ତ୍ତୃହରି ମହତାବ। ସେପଟେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଇସ୍ତଫା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଶାସକ ଦଳ ବିଧାୟକ ପ୍ରତାପ ଜେନା ଭର୍ତ୍ତୃହରିଙ୍କର ଅଭିଯୋଗକୁ କାଉଣ୍ଟର କରିଛନ୍ତି। କହିଛନ୍ତି, ଯେଉଁ ଦଳ ତାଙ୍କୁ ଏତେ ସୁଯୋଗ ଦେଇଥିଲା ସେ ତାକୁ ଛାଡ଼ିଲେ। ନିଜ ସଂସଦୀୟ କ୍ଷେତ୍ରରେ ସ୍ଥିତି ଖରାପ ହେବାରୁ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ଜନ ଅସନ୍ତୋଷ ଥିଲା। ଏବେ ସେ ନିଜ ଅଞ୍ଚଳରେ ଲୋକପ୍ରିୟତା ହରାଇଛନ୍ତି। ତେଣୁ ପରାଜୟ ଆଶଙ୍କାରେ ଭର୍ତ୍ତୃହରି ଇସ୍ତଫା ଦେଇଥିବା କହିଛନ୍ତି ପ୍ରତାପ ଜେନା।
ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି, ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ସେଇ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜୁ ଜନତା ଦଳରୁ ମୁଁ ଆଜି ଇସ୍ତଫା ଦେଇଛି। ତେଣୁ କେହି କହିବେ ନାହିଁ ଯେ ସେ ଦଳରେ ଥାଇକି ଏଭଳି ଭାବରେ କଲେ। ବର୍ତ୍ତମାନ ଯେତିକି କାର୍ଯ୍ୟ କରିବା କଥା ଆପଣମାନେ ଲକ୍ଷ୍ୟ କରିଥିବେ, ବିଗତ ପ୍ରାୟ 2 ବର୍ଷ କି 2.5 ବର୍ଷ ହେଇଯିବ